ଆମର ଓଡ଼ିଶା, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକ, ଆମେ ସ୍ୱାଭିମାନୀ ଲୋକ, ସ୍ୱାଭିମାନୀ ଲୋକ। ଯେ ଏଇଟା ଯେ ଲୋକଙ୍କ ପାଖରେ ଲିଙ୍ଗରିଂ କରିବ, ଏଇଟା ନାଇଁ। ଲୋକ କୋଉ ଗୋଟେ ରାତିରେ ପରିବର୍ତ୍ତନ ହବ ସେଇଟା କଥା ନାହିଁ। ଗୋଟେ ରାତିରେ ପରିବର୍ତ୍ତନ ହେବେ ଲୋକ, ସେ କଥା ନାହିଁ। କଥା ହେଉଛି ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି, ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି। ଡାକ୍ତର ଚେଲା କୁମାରଙ୍କ ସମ୍ମାନ, ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ, ଗାନ୍ଧୀ ପରିବାର ସମ୍ମାନକୁ ଆମେ ରଖିବା ଉଚିତ। ଯେଉଁମାନେ ଆମ ଦାୟିତ୍ୱରେ ବସେଇଛନ୍ତି, ଯେଉଁମାନେ ଆମକୁ ପଦପଦବୀ ଦେଇଛନ୍ତି, ସେ MLA ହୁଅନ୍ତୁ, ସେ MP ହୁଅନ୍ତୁ, ସେ PC ସଭାପତି ହୁଅନ୍ତୁ, ସେ ଯେକୌଣସି ଲୋକ ହୁଅନ୍ତୁ, ଯେଉଁମାନେ ସମ୍ମାନକୁ ଦେଖନ୍ତିନି ସେମାନେ କଂଗ୍ରେସ ଦଳର ନୁହନ୍ତି। ଯେଉଁମାନେ ବିକ୍ରି ହୁଅନ୍ତି ସେମାନେ କଂଗ୍ରେସ ଦଳର ନୁହନ୍ତି। ବିଜୁ ଜନତା ଦଳର ଇତିହାସ ଅଛି। ପ୍ରାଇମ ମିନିଷ୍ଟର ଫୋନ କରିଦେଲା ପରେ, ମୋଦି ଫୋନ କରିଦେଲା ପରେ ସେ ରାଜ୍ୟସଭା ମେମ୍ବର ଦେଇ ଦେଇଥିଲେ। ବିଜେଡ଼ିରେ ଯାହାକୁ ଛିଡ଼ା କରୁଥିଲେ ତାକୁ ବିଜେପିରେ କହିକିରି ତାକୁ ଆଜି ସେ କେନ୍ଦ୍ରମନ୍ତ୍ରୀ, ଆଜି ପ୍ରଚାରକୁ ବି ଯାଇଥିଲେ। ଆମର ଯିଏ ରେଳବାଇର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାବୁ, ତାଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠେଇଲା ବିଜେପି ନାଁରେ। ସିଏ ଆସିକି ନିର୍ବାଚନ ପ୍ରଚାର କଲେ କ'ଣ, କାଲିକି ଜମି ଦିଅ, ଆଜି ଆମେ କାମ ପରଦିନଠୁ କାମ ଆରମ୍ଭ କରିବୁ। ଭଲ ଭଲ ଡୋଜଟେ ମାରିଲେ, ଲୋକ ଜାଣିଛନ୍ତି। ଏକ। ଦ୍ୱିତୀୟ କଥା ହେଲା, ଯେତେ ବିଲ୍ ପାସ୍ ଆସୁଛି, ଯେତେ ବିଲ୍ ଆସୁଛି, ବିଜେଡି ତାକୁ ସପୋର୍ଟ କରୁଛି। ତାଙ୍କ MP ମାନେ ଗୋଟେ ବିଲ୍ ଆଣିଥିଲେ, ଚାଷୀମାନଙ୍କର ବିଲ୍ ଆଣିଥିଲେ ନବୀନ ବାବୁ, ଏବେ ବି ୱିଡ୍ର କରିନାହାନ୍ତି, ଯୋଉଟାକି ତିନୋଟି ବିଲ୍ ମୋଦି ପାସ୍ କରିଥିଲେ କୃଷକମାନଙ୍କ ପାଇଁ। ଆନ୍ଦୋଳନ ପରେ କ୍ଷମା ମାଗିକିରି ସେ ବିଲ୍ଟିକୁ ପ୍ରତ୍ୟାହାର କଲେ, କିନ୍ତୁ ନବୀନ ବାବୁ ଆଜି ପର୍ଯ୍ୟନ୍ତ ସେ ବିଲ୍କୁ ପ୍ରତ୍ୟାହାର କରିନାହାନ୍ତି। ଇଏ ପ୍ରମାଣ, ମୁଁ କହୁନି, ଏଇଟା କାଗଜ କଲମ କହୁଛି। ମୁଁ କହୁନି, ଏଇଟା କାଗଜ କଲମ କହୁଛି। କଥା ହଉଛି ବିଜୁ ଜନତା ଦଳ ଏଇଠେ ମାଡ଼ଗୋଳ, କେନ୍ଦ୍ରରେ କୋଳାକୋଳି ମିଳାମିଳି, ଏଇଠି ତାଙ୍କର ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ତାଙ୍କେ ଆଣିଲେ ଇଡି, ଆଙ୍କେ ଆଣିଲେ ଜିଏସଟି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯଦି କଂଗ୍ରେସ ସରକାର ଯେତେ ଯେତେ ବର୍ଷ ଶାସନ କଲା, ଯଦି RSS ଭାରତର ଆଜି ତିରଙ୍ଗା ପତାକାକୁ ମାରୁନଥିଲା RSS ତା ଅଫିସରେ ଦୀର୍ଘ 56 ବର୍ଷ କାଳ, ସେତେବେଳେ କଂଗ୍ରେସ ଚାହିଁଥିଲେ ବିଜେପି ଆଉ ଉଠି ପାରିନଥାନ୍ତା। ଏ ଯୋଉ ଦୁର୍ନୀତିଗ୍ରସ୍ତ ଲୋକମାନେ ତାଙ୍କର ଅଛନ୍ତି, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିପାରିଥାନ୍ତେ। କିନ୍ତୁ କଂଗ୍ରେସ ଗଣତନ୍ତ୍ରକୁ ବିଶ୍ୱାସ କରେ, କଂଗ୍ରେସ ଗଣତନ୍ତ୍ରକୁ ବିଶ୍ୱାସ କରେ। କଂଗ୍ରେସ ସେମିତି ଏଗ୍ରେସିଭ ନୁହଁ। ଏଇଟା ଶାସନ କରିଛି ଅନେକ ବର୍ଷ, କାର କ୍ଷତି କରିଛି କଂଗ୍ରେସ? କାର କ୍ଷତି କରିନି। କଂଗ୍ରେସ ଏଗ୍ରେସିଭ ନୁହଁ। ଲୋକ ଭୋଟ ଦେଲେନି ସେଇଥିପାଇଁ ବିଜେପି କି, ଯେ ସେମାନେ ଯୋଉ ଏଗ୍ରେସିଭରେ ଚାରିଆଡ଼େ ଗଣ୍ଡଗୋଳ ଫଣ୍ଡଗୋଳ କରିବେ, ସେଇଥିପାଇଁ ଅଧିକ ଲୋକ ଭୋଟ ଦେଇନାହାନ୍ତି। କିଏ ବିକ୍ରି ହେଲା ନହେଲା ଅଲଗା କଥା, କିନ୍ତୁ ଲୋକ ଭୋଟ ଦେଇନାହାନ୍ତି ତାଙ୍କ ଏଗ୍ରେସିଭ ହେଇକି ଯୋଉ ଗଣ୍ଡଗୋଳ। ହିମାଚଳ ପ୍ରଦେଶରେ କଂଗ୍ରେସ ଆସିଲା, କଂଗ୍ରେସର ଇଜ୍ଜତ ବଢ଼ିଯାଇଛି। ଯେହେତୁ ସେଟା 40ଟା ଆସିଲା, ଏଟା ଗୋଟେ ଦୁଇଟା ହେଇଥିଲେ ମାନେ କିଣି ପକେଇବେ। ସେ ଯାହା ହଉ, ଧନ୍ୟବାଦ ଦେବି, ଧନ୍ୟବାଦ ମଲ୍ଲିକାର୍ଜୁନ, ଯିଏକି ଆମ କେନ୍ଦ୍ର ସଭାପତି ଅଛନ୍ତି, AICC ସଭାପତି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରଚାରକୁ ଗଲେ, ପ୍ରଚାର କଲେ, ଯାହାଦ୍ୱାରା କି ଆମର ସେଟା କଂଗ୍ରେସ ଲୋକ ବିଶ୍ୱାସ ରଖୁଛନ୍ତି କଂଗ୍ରେସ ଉପରେ। ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ବିଶ୍ୱାସ ରଖୁଛନ୍ତି।
ଏଠି ରଖିନାହାନ୍ତି।
ଆଁ?
ଏଠି ରଖିନାହାନ୍ତି।
ଏଇଠି ବି ରଖିଛନ୍ତି। ଏଇଠି ରଖିନାହାନ୍ତି, ଆମେ ଜିତୁଛୁ କେମିତି? ମତେ ଆଦିବାସୀ ହରିଜନ ଭୋଟ 90% ମିଳୁଛି, ସାଧାରଣ ଗରିବ ଭୋଟ ମିଳୁଛି,